ମିଳିତ ମଞ୍ଚ କର୍ମଚାରୀ ଏକତା।
ଲେବୁଲ 9।
ଆମର ଦାବି।
ଲେବୁଲ 9।
ଆମର ଦାବି।
ଲେବୁଲ 9।
ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି।
ପୂରଣ କର ସରକାର, ତୁମେ ପୂରଣ କର।
ଦାବି ନ୍ୟାଯ୍ୟ ଦାବି।
ସରକାର, ତୁମେ ପୂରଣ କର।
ଆମର ଦାବି ନ୍ୟାଯ୍ୟ ଦାବି।
ସରକାର, ତୁମେ ପୂରଣ କର।
ଆମର ଦାବି ନ୍ୟାଯ୍ୟ ଦାବି।
ସରକାର, ତୁମେ ପୂରଣ କର।
ଆମର ଦାବି ଲେବୁଲ 9।
ତୁମେ ପୂରଣ କର।
ଆମର ଦାବି ଲେବୁଲ 9।
ସରକାର, ତୁମେ ପୂରଣ
ଦାବି ଲେବୁଲ 9।
ସରକାର, ତୁମେ ପୂରଣ କର।
ପରିଚୟ?
ମୁଁ ପ୍ରଦୀପ କୁମାର ପାଳ, ବରିଷ୍ଠ ସହାୟକ, ସ୍ୱାସ୍ଥ୍ୟ ବିଭାଗ ତଥା ଉପସଭାପତି, ଢେଙ୍କାନାଳ ଜିଲ୍ଲା ମିଳିତ ଅମଲା ସଂଘ।
କ'ଣ ପାଇଁ ଏଠି ଆନ୍ଦୋଳନ ଆଜି ଚାଲିଛି?
ଆଜିକି ଆନ୍ଦୋଳନ ଆମର ଆଜି ନୁହେଁ, ଆଜିକି 1 ତାରିଖ 1/6/2023ରୁ ଆମ ଆନ୍ଦୋଳନ ଆରମ୍ଭ ହୋଇଛି। ଆଜିକି 5 ଦିନରୁ ଉପନୀତ ହେଲାଣି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମର ଦାବି ଗୋଟେ ବି ପୂରଣ କରିନାହାନ୍ତି।
କ'ଣ କ'ଣ ଦାବି ରଖିଛନ୍ତି ଆପଣ?
ଆମର ପ୍ରଥମ ଦାବି ହେଉଛି ଦୀର୍ଘ ଦିନର ଦାବି, ଏଟା ଆଜିର ଦାବି ନୁହେଁ, ଆଜିକି ଆମର 10 ବର୍ଷର ଦାବି। ଆଜି 4200 ଗ୍ରେଡ୍ ପେ ଲେବୁଲ୍ 9କୁ ଆମେ ଉନ୍ନୀତ ହେବାକୁ ଚାହୁଁଛୁ। ଏ ଦାବି ଆମ ସରକାର ଯଥାଶୀଘ୍ର ପୂରଣ କରିବାକୁ ଆମେ ଦାବି କରୁଛୁ।
ଆପଣ କ'ଣ ସରକାର ଆପଣଙ୍କ ଦାବି ମାନିବେ ବୋଲି ଭାବୁଛନ୍ତି?
ଆମର ନିଶ୍ଚିତ ଦୃଢ଼ ବିଶ୍ୱାସ, କାରଣ ସରକାରଙ୍କର ଯେତେ ଯୋଜନା ଆମ ମାଧ୍ୟମରେ ହିଁ ରୂପାୟନ ହେଉଛି, ସଫଳ ବି ଆମେ କରୁଛେ। ସରକାରଙ୍କ ସବୁ ଯୋଜନା ସଫଳ ଲୋକଙ୍କ ପାଖରେ ଆମେ ପହଞ୍ଚଉଛେ। ଏ ଲୋକଙ୍କ ସେବା, ଲୋକମାନଙ୍କ ସେଥିରୁ ସବୁ ସୁଫଳ ବି ପାଉଛନ୍ତି। କିନ୍ତୁ ସରକାର ଆମର ପେଟ ପାଟଣା କଥା ଆଜି ପର୍ଯ୍ୟନ୍ତ ବୁଝିଲେ ନାହିଁ। ଲେବୁଲ୍ 9 ଆମର ଦୀର୍ଘଦିନ ଦାବି ଥିଲା ସତ୍ତ୍ୱେ ବି ଆମ କଥା ଏପର୍ଯ୍ୟନ୍ତ ବୁଝିଲେ ନାହିଁ। ଏଣୁ ଜିନ୍ଦାବାଦ।
ମିଳିତ ଅମଲା ମଞ୍ଚ ମିଳିତ ଅମଲା ମଞ୍ଚ ମିଳିତ ଅମଲା ମଞ୍ଚ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ଆଗାମୀ ଦିନରେ ଯଦି ସରକାର ଆପଣଙ୍କ ଦାବି ନ ମାନନ୍ତି, ଆପଣ କଣ କରିବେ?
ଜିନ୍ଦାବାଦ। ଜିନ୍ଦାବାଦ। ତୁମେ ମାନି ନିଅ। ମାନି ନିଅ। ମାନି ନିଅ। ଆମେ ଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ର କରିବାକୁ ଆମେ ନିଷ୍ପତ୍ତି ନେଇଛୁ। ଆମେ ଯେପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ପୂରଣ ହେଇନାହିଁ, ଆମେ ଆମର ଅନଶନ ଚିନ୍ତା କରୁଛୁ, ଆମେ ଅନଶନ ବି ବସିବା ପାଇଁ।